ଧାରା, ବହୁତ ରାତି ହେଇଗଲାଣି ମା, ଯା ଶୋଇବୁ ଯା।
ନାଇଁ ମା, ତମେ ଯାଅ। ମୁଁ ଭାବୁଛି ମୁଁ ଆଜି ଏଇଠି ହିଁ ରହିଯିବି। ଜେଜେମାଙ୍କ ଗୋଡ଼ରେ ଆଜି ବହୁତ ପେନ୍ ଅଛି, ଯଦି ରାତିରେ ବେଶୀ ପେନ୍ ହେଲା। ଜେଜେମା, ତମେ ଗୋଡ଼ କଣ ପାଇଁ ଟାଣିନେଲ? ଲମ୍ବା, ମୁଁ ଘଷିଦେବି, ତମକୁ ପେନ୍ ହଉଛି ନା।
ଧାରା, ମୁଁ ସେ ଅଲଗା ଜେଜେମା ନୁହେଁ। ମୋ ନାତୁଣୀ ବୋହୂଠାରୁ ସେବା ପାଇବା ପାଇଁ ମୋ ନାତିଠାରୁ ଅଲଗା ରଖିବି। ସ୍ତ୍ରୀ ସବୁବେଳେ ତା ସ୍ୱାମୀ ପାଖରେ ରହିବା ଦରକାର, ସେଇଟା ହେଉଛି ତାର ହକ୍ ଆଉ ଡ୍ୟୁଟି।
ହେଲେ ଜେଜେମା,
ମୁଁ ଜାଣିଛି ଅମ୍ବର ରାଗିବ ବୋଲି ତୁ ତା ପାଖକୁ ଯିବାକୁ ଚାହୁଁନୁ ନା, ଆଜି ଘରେ ଯାହା ସବୁ ଘଟଣା ଘଟିଗଲା ସେଇଥିପାଇଁ। କାନ୍ଦେ ନା ମା, ଏଥିରେ କାନ୍ଦିବାର କ'ଣ ଅଛି?
ବା, ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ଗୋଟେ ଭଲ ବୋହୂ ହେବି, ଗୋଟେ ଭଲ ସ୍ତ୍ରୀ ହେବି, କିନ୍ତୁ ସବୁ ଥର ଭୁଲ ହେଇଯାଉଛି।
ତୁ ମନ ଦୁଃଖ କରନି, ରାତି ସବୁବେଳେ ଥାଏନି, ରାତି ପରେ ଦିନ ଆସେ, ଖରାପ ପରେ ଭଲ ବି ଆସିବ। ତୁ ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ?
କହିଲି ପରା, ଚାଲ।
हाय जानेमन, अरे अभी ना जाओ छोड़ के दिल अभी भरा नहीं।
ଅଭିନବ, ମୋ ହାତ ଛାଡ଼।
ଆରୁ ଆରୁ ଆରୁ, ଏ ଥଣ୍ଡା ଥଣ୍ଡା ପାଗ, ସୁନ୍ଦର ରାତି, ଆଉ ଏ ସୁନସାନ ଛାତରେ ତମେ ମୁଁ ଏକୁଟିଆ ଅଛେ। ଯାଉଛ କୁଆଡ଼େ? ଟିକେ ରୁହ, ଶୁଣ ନା, ଟିକେ ରୁହ।
ଅଭିନବ, ମୋ ହାତ ଛାଡ଼।
ଓହୋ ଜାନ, ଦେଖ ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି, ତାକୁ ନ ଦେଇକି ଚାଲିଯିବି କେମିତି କହିଲ? ହଁ, ଟିକେ ରୁହ, ଦେଖ।
କହିଲି ନା ମତେ ଯିବା ପାଇଁ ଦିଅ।
ଓହୋ ରୁହ, କାହିଁ ଚୁଙ୍ଗୁଡ଼ି ଭଳିଆ ଛାଡ଼ି ପିଟି ହଉଛ?
ଛାଡ଼ ମତେ।
ହଁ, ଏଇଟା କଣ କହିଲ? ଏଇଟା ହଉଛି ରିଙ୍ଗ, ଆଉ ଏଇଟା ହଉଛି ତମ ପାଇଁ, ମୋ ତରଫରୁ ମୋ ଭଲ ପାଇବାର ସନ୍ତକ, ସ୍ପେସିଆଲି ତମ ପାଇଁ। ହଁ, ଏଇଟାକୁ ଏବେ ମୁଁ ତମ ଆଙ୍ଗୁଠିରେ ପିନ୍ଧେଇବି।
ଅଭିନବ, ଏସବୁ କଣ ହଉଛି?
ଓ ଦେଖାଅ ଆଙ୍ଗୁଠି ମ,
ଛାଡ଼ କହିଲି ନା।
ଦେଖାଅ। ହାଏ,
ଅଭିନବ, ମତେ ଛାଡ଼।
ହଁ, ସୋ ସୁଇଟ୍। ଆରେ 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 ସୁଇଟ୍ ହାର୍ଟ, ତମେ ଏମିତି ରାଗୁଛ କଣ ପାଇଁ କହିଲ? ହଁ, ଦେଖ ମୋ କଥା ଶୁଣ, ସେ ଛେଳି ଧ୍ରୁବ, ତା କଲିଜାରେ ଏତେ ସାହସ ନାହିଁ ସେ ଯାଇକି ଘର ଲୋକଙ୍କ ଆଗରେ ତମ କଥା କହିବ, କିନ୍ତୁ ମତେ ଦେଖ, ମୁଁ ତମର ସୁନ୍ଦର ଆଙ୍ଗୁଠିରେ ଏ ସୁନ୍ଦର ମୁଦିଟା ପିନ୍ଧେଇ ଦେଲି ନା ନାଇଁ? ହଁ, ତେଣୁ ତମେ ସେ ଧ୍ରୁବକୁ ଭୁଲିଯାଅ, ତମେ ଖାଲି ମୋର ହେଇଯାଅ, ଖାଲି ମୋର ହେଇଯାଅ, ଆଉ କାହାର ନୁହେଁ। ବିଶ୍ୱାସ କର, ଟ୍ରଷ୍ଟ ମି। ତମର ଏଇ କୋମଳ ପାଦରେ ମୁଁ କେବେ କଣ୍ଟା ଫୁଟିବାକୁ ଦେବିନି। ହଁ, ଆଉ ସବୁବେଳେ ତମକୁ ସବୁ ଖୁସି ଦେବି, ସବୁ ଖୁସିରେ ରଖିବି। ହଁ,
କେବେ ବି ନୁହଁ। ମୁଁ ଏବେ ବୁଝିପାରିଲି ମୋ ମା ସହିତ ଏତେ ଭଲ ବ୍ୟବହାର କରିବା ପଛରେ ତମର ଏତେ ବଡ଼ ମନ୍ଦ ଉଦ୍ଦେଶ୍ୟ ଥିଲା।
ୱାଓ, ଆରେ କେତେ ଚାଲାକ ତମେ ୟାର, ମାନେ ବ୍ୟୁଟି ସହ ବୁଦ୍ଧି।
ଚୁପ୍ କର। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ତମର କେବେ ବି ହେବିନି, କେବେ ବି ନୁହଁ।
ମୁଁ ପଡ଼ିଗଲି ରେ ତୋ ପ୍ରେମରେ।
ଆପଣ ଆଜି ପ୍ରପର୍ଟି ପେପର ରେଜିଷ୍ଟର କଲେନି, କାଲି ହେଉଛି ରେଜିଷ୍ଟ୍ରେସନ କରିବାର ଶେଷ ଦିନ। ଯଦି ଆପଣ କାଲି ରେଜିଷ୍ଟ୍ରେସନ କରିବେନି, ତାପରେ ପ୍ରପର୍ଟି ସବୁକୁ ନିଜ ନାଁରେ କରିବା ପାଇଁ ଆପଣଙ୍କ ପାଖରେ ଆଉ କୌଣସି ରାସ୍ତା ରହିବ ନାହିଁ।
ନାଇଁ ନାଇଁ ନାଇଁ, ମୁଁ କାଲି ଯେମିତି ବି ହେଲେ ଯାଇକି ପହଞ୍ଚିଯିବି। ହଁ, ଆପଣ ଚିନ୍ତା କରନ୍ତୁନି। ହଁ।
ଶାଶୁମା, କୁହନ୍ତୁ କ'ଣ ପାଇଁ ଡାକିଥିଲେ?
କୃତି, କାଲି ଗୋଟେ ବଡ଼ କାମ କରିବାର ଅଛି। ମୋତେ ଘରୁ ବାହାରକୁ ଯିବାକୁ ପଡ଼ିବ। ସବୁ ପ୍ରପର୍ଟି ପେପର କାଲି ରେଜିଷ୍ଟର କରିବାକୁ ପଡ଼ିବ। ମୁଁ ଚାହୁଁନି ଧାରା ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହଉ। ସୋ ତୁ ତାକୁ ସ୍ଲିପିଂ ପିଲ୍ସ ଦେଇକି ଶୁଏଇଦେବୁ, ଯେମିତି ସେ ଦିନ ସାରା ଶୋଇକି ରହିବ, ବୁଝିଲୁ?
What? Are you serious or crazy? ଆପଣଙ୍କୁ ଲାଗୁଛି ଧାରା ମୋ ହାତରୁ କିଛି ବି ଖାଇବ? ଇମ୍ପସିବଲ୍।
ସେ କଥା ମୁଁ କିଛି ଜାଣିନି। ଯାହା ମୁଁ କହିଲି ସେୟା ତୁ କରିବୁ, ବୁଝିଲୁ? ଯା ଏଠୁ।
ଅମ୍ବର, ମୁଁ ଏସବୁ କ'ଣ ଶୁଣୁଛି?
ଜେଜେମା, କ'ଣ ହେଇଛି?
ଦୁଷ୍ଟ, ତୁ ମୋତେ ପଚାରୁଛୁ କ'ଣ ହେଇଛି?
ଆରେ ଜେଜେମା, ପ୍ଲିଜ କାନ ତ ଛାଡ଼।
କିରେ, ତୁ କ'ଣ ଭାବୁଛୁ ତୋ ଜେଜେବାପାଙ୍କ ସାଙ୍ଗରେ ମୋର କଳି ଝଗଡ଼ା ହୁଏନି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହୁଏନି?
ଜେଜେମା ପ୍ଲିଜ, କ'ଣ ହେଇଛି କ୍ଲିୟରଲି କୁହ, ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ।
ତାହେଲେ ଶୁଣ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହଉ କି ଝଗଡ଼ା ହଉ, ଯାହା ହେଇଯାଉ ପଛକେ, ଜଣେ ଜଣକୁ ମର୍ଡର କରିବା କଥା ମନକୁ ଆସୁ, ତଥାପି ବେଡରୁମ୍ ଛାଡ଼ି ବାହାରେ ଶୋଇବା କଥା ମନକୁ ଆସିବା ଉଚିତ ନୁହେଁ। ଧାରା, ମୁଁ ତତେ ବି କହିଦେଉଛି, ତୁ ବି ଶୁଣି ରଖ। ପରସ୍ପର ଯେତେ ରାଗିଲେ ବି ବେଡ୍କୁ ଆସିବା ପୂର୍ବରୁ ରାଗ ରୁଷା ସବୁ ଶେଷ ହେବା ଦରକାର। ବାହାଘରର 7 ବଚନ କଥା ତମେ ତ ସବୁ ଜାଣିଥିବ, କିନ୍ତୁ ଆଉ ଗୋଟିଏ ବଚନ ଅଛି, ସେ 8 ନମ୍ବର ବଚନ କଥା ମୁଁ ତମମାନଙ୍କୁ କହିବି। ଦି ଜଣ ମନ ଖୋଲିକି ଶୁଣି ରଖ।
ଜେଜେମା, ତମେ କାନ ଛାଡ଼ିଲେ ତ ଶୁଣିବି।
ହଉ ହଉ, ମୁଁ ଛାଡ଼ିଦେଲି।
ଏବେ କୁହ ଜେଜେମା, ସେ 8 ନମ୍ବର ବଚନଟା କ'ଣ?
କହୁଛି, ଜୀବନରେ ଯେତେ ଦୁଃଖ ଆସୁ କି ସୁଖ ଆସୁ, ଯେତେ ବଡ଼ ଖରାପ ପରିସ୍ଥିତି ଆସୁ, ରାତିରେ ଶୋଇବା ଆଗରୁ ସ୍ୱାମୀ ତା ସ୍ତ୍ରୀ କାନରେ ଦି ପଦ ମିଠା ମିଠା କଥା ନିଶ୍ଚୟ କହିବ। ତା ଦ୍ୱାରା ଦିନ ସାରାର ସବୁ ରାଗ ଅଭିମାନ ପୁରା କଟିଯିବ। ଆଗାମୀ ଦିନର ସକାଳ ସେମାନଙ୍କ ପାଇଁ ଗୋଟେ ନୂଆ ରୂପ ନେଇକି ଆସିବ। ଜୀବନର ଗାଡ଼ି ଆଗକୁ ଗଡ଼ିଯିବ।
ଜେଜେମା, ଜେଜେ ବି କ'ଣ ସବୁ ରାତି ତମ କାନରେ ଦିପଦ ମିଠା ମିଠା କଥା କହୁଥିଲେ?
ହଁ।
ହଁ, କହୁଥିଲେ।
ଆଉ ସେ ଦି ପଦ ମିଠା କଥା କ'ଣ ଥିଲା? କ'ଣ କହୁଥିଲେ ସିଏ? କୁହ, କୁହ ନା ଜେଜେମା।
ସିଏ କହୁଥିଲେ।
ଜେଜେମା ପ୍ଲିଜ କୁହ ନା, କୁହ ନା ପ୍ଲିଜ।
ହଁ ଜେଜେମା, ପ୍ଲିଜ କୁହ ନା, ତମକୁ କହିବାକୁ ପଡ଼ିବ ପ୍ଲିଜ।
ହଉ, ସିଏ କହୁଥିଲେ, ମୋ ସୁନା, ମୋ ଧନ, ମୁଁ ଛି, ମୁଁ କହିପାରିବିନି।
ମୋ ସୁନା, ମୋ ଧନ।
ଜେଜେମା, ସତରେ ଜେଜେ ବହୁତ ରୋମାଣ୍ଟିକ ଥିଲେ ନା?
ହଁ, ମୋ ନାତି ଟୋକା ବି କମ୍ ରୋମାଣ୍ଟିକ ନୁହେଁ। ତୁ କ'ଣ ଭୁଲିଗଲୁ ବାହାଘର ଆଗରୁ ସେ ତତେ କୋଉ ଷ୍ଟାଇଲରେ ପ୍ରପୋଜ କରିଥିଲା?
ଆରେ ସାଧନା ଅପା, ଭଲ ହେଲା ଆସିଗଲ, ଗୋଟେ ବହୁତ ଜରୁରୀ କାମ ଅଛି। ଏଇ ନିଅ, ଏଇ ପ୍ଲେଟକୁ ଧର ଆଉ ଏଇ ପ୍ଲେଟ୍ ନେଇକି ଧାରାଙ୍କୁ ଦବ।
ପାନ?
ହଁ ଶୁଣ, ସ୍ପେଶାଲି ଏଇ ଚେରି ବାଲା ପାନ ତମେ ଧାରାଙ୍କୁ ଦବ। ଆଉ ଏଇଟା ହଉଛି ଅମ୍ବର, ସରି ଡିଅର, ଅମ୍ବର ଭାଇଙ୍କ ପାଇଁ ଏ ବିନା ଚେରି ବାଲା ପାନ।
ଆଚ୍ଛା, ତମେ ପାନରେ କିଛି ମିଶେଇଛ କି? କୀର୍ତ୍ତି, ଏ କଣ କରୁଛ? ଛାଡ଼ ମୋ ହାତ।
ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛୁ, ଜବାବ ଚାହୁଁଛୁ? ତାହେଲେ ଶୁଣ, ତୋର ସେ ଭିଡିଓ, ଯୋଉ ଭିଡିଓରେ ତୁ ତୋ ବାପାଙ୍କ ମୁଣ୍ଡରେ ମାଡ଼ ମାରିଥିବା ରେକର୍ଡ ହେଇଛି, ମୁଁ ସେ ଭିଡିଓ ଧାରାଙ୍କୁ ଦେଖେଇଦେବି? କହ, ଦେଖେଇଦେବି?
ନାଇଁ କୀର୍ତ୍ତି, ପ୍ଲିଜ, ମୁଁ ସେମିତି କରିନି। ମୁଁ ମୋ ବାବାଙ୍କୁ ମାରିନି କୀର୍ତ୍ତି, ପ୍ଲିଜ।
କରିନୁ, କିନ୍ତୁ ସେ ଭିଡିଓ ତ ପ୍ରମାଣ। ସେ ଭିଡିଓ ତ ସେମିତି ଦେଖାଉଛି ଯେମିତି ତୁ ତୋ ବାପାଙ୍କୁ ମାଡ଼ ମାରିଥିବାର ଜଣା ପଡୁଛି। ତୁ ତୋ ବାପାଙ୍କୁ ମାରିଲୁ ଆଉ ତୋ ବାପା ମରିଗଲେ। ଜଣେଇଦେବି ଧାରାକୁ କି ତୁ ହିଁ ତୋ ବାପାଙ୍କୁ ମାରିଛୁ। ଯା, ଆଉ ସେ ବେକାର ପ୍ରଶ୍ନ ପଚାରନି, ଯାହା କହୁଛି ସେହା କର। ଏଇ ଚେରି ବାଲା ପାନ ଧାରାକୁ ଖୁଆଇଦବୁ। ଆଉ ଏଇଟା ହଉଛି ମୋର last warning. Understand? You better understand. ଯା।
ଏ ଟୋକା, ଏଠିକିଆ, ଏଠି ତୁ ଚୁପଚାପ ବସ୍। ଧାରା, ବସ୍ ବସ୍ କହୁଛି। ଶୁଣ, ତୁ ବି ତୋ ରାଉଡି ବେବୁକୁ ଜଣେଇଦେ ଯେ ତୋ ଜେଜେ ବାପାଙ୍କ ଠାରୁ ତୁ ବି କମ୍ ନୁହଁ। କହିଦେ, ଦୀପ ତ ମିଠା ମିଠା କଥା କହିଦେ, ଯୋଉଥିରୁ ଖାଲି ପ୍ରେମର ମହୁ ଝରିବ। ଆରେ ଓହୋ, ଆରେ ଚାହିଁଛ କଣ? କହ ନା।
ଜେଜେମା ଥାଉ, ଆପଣଙ୍କ ସାମ୍ନାରେ ଏସବୁ।
ଚୁପ୍ କର, ମୋ ଆଗରେ ଏତେ ଲାଜ କରିବା ଦରକାର ନାହିଁ। ମୁଁ ହଉଛି ଜେଜେମା, କୋଉ ବାହାର ଲୋକ ନୁହଁ। ସେ ମିଠା ମିଠା କଥା ନ କହିଲେ ତୁ ପୁଣି ମୋ ନାତିକୁ କେତେ ନାଁ ଦେଇଦେବୁ, ଖୋରଣା, ଟିଙ୍ଗା, ଆହୁରି କେତେ ନାଁ। ଅମର, ତୁ ଆରମ୍ଭ କଲୁ, ଆରମ୍ଭ କର।
ଓକେ। ମୋ ସୁଇଟ୍ ଧର୍ମପତ୍ନୀ, ଟିକେ ତମର କ୍ୟୁଟ୍ ବେହେଡ଼ା ଦାନ୍ତ ବାଲା ସ୍ମାଇଲଟା ଦେଖେଇ ଦିଅ ନା, ଯାହାକୁ ଦେଖିକି ମୋର ସବୁ ରାଗ ଭୁଲିଯିବି।
ଏତେ ଲାଜ କର ନା, ମୁଁ ବି ଦେଖିବି ତୋ ହସର କେତେ ଦମ୍, ମୋ ନାତିକୁ ଫସେଇ ପାରୁଛୁ କି ନାହିଁ। ଓହୋ, ତୋ ଦାନ୍ତ ଦେଖା ନା।
ଆରେ ଇଏ କ'ଣ, ଏମିତି ଦି ତିନିଟା ଦେଖେଇଲେ ଚଳିବନି, ପୁରା 25ଟା ଦେଖିବାକୁ ପଡ଼ିବ।
ଇଏ ହେଲା ନା କଥା। ଠିକ ଅଛି, ଚାଲ ଚାଲ, ତମ ରୋମାନ୍ସ ଜାରି ରଖ, ମୁଁ ଚାଲିଲି।
ଆରେ ଜେଜେମା।
ଓହୋ, କଣ ହେଲା? ମୁଁ ଏତେ ବେସରମ ନୁହେଁ ଯେ ଏଠି ବସି ତମମାନଙ୍କ ରୋମାନ୍ସ ଦେଖିବି। ଓହ।
ସାଥିରେ ସାଥିରେ ତୋ ପାଇଁ ଯିବି ମୁଁ।
ଧାରା।
ଆରେ ଅପା, ତୁ ଏଇଠି?
ହୁଁ, ନୀଲ ନା ସମସ୍ତଙ୍କ ପାଇଁ ସ୍ପେଶାଲ ପାନ ଆଣିଥିଲେ, ଆଉ ମୁଁ ସେଇଟା ଦେବା ପାଇଁ ଆସିଯାଇଛି। ଦେଖ ଧାରା, ଏଇଥିରେ ତୋର ସ୍ପେଶାଲ ଚେରି ବାଲା ପାନ ଅଛି, ନେ ଜଲ୍ଦି ଖାଇଦେ।
ୱାଓ ଅପା, ନୀଲ ଭାଇଙ୍କୁ ମୋ ତରଫରୁ thank you କହିବୁ।
ହ୍ୟାଲୋ। ହୁଁ, ହ୍ୱାଟ୍? ଆରେ ସେମାନେ ଏମିତି କେମିତି କରିପାରିବେ? ଆରେ ଲାଷ୍ଟ ମୋମେଣ୍ଟରେ ସେମାନେ ତାଙ୍କୁ ବ୍ରିଫ୍ କେମିତି ଚେଞ୍ଜ କରିପାରିବେ? This is impossible. ଆରେ ଏମିତି ଚେଞ୍ଜ କଲେ ହବନି, କୁହ ତାଙ୍କୁ।
ଅପା, ତୁ ଏଇ ପାନକୁ ଏଇଠି ରଖିଦେ, ମୁଁ ପରେ ଖାଇନେବି। ହଁ।
ଧାରା, ମୁଁ ତୋ ପାନ ସେଇଠି ରଖିଦେଇଛି, ମନ କରି ଖାଇବୁ, ନହେଲେ ତୋ ଚେରି ବାଲା ପାନ ନଷ୍ଟ ହେଇଯିବ।
ହଁ। ଅମ୍ବର ସାର୍, କ'ଣ ହେଇଛି? କିଛି ପ୍ରୋବ୍ଲେମ ହେଇଛି କି?
ତମେ ଜାଣିକି କ'ଣ କରିବ? ତମେ କ'ଣ ଶକ୍ତିମାନ, ସବୁ କିଛି ସଲ୍ଭ କରିଦେବ?
ହଁ, କରିଦେବି। ଆପଣ ଆଗ କୁହନ୍ତୁ କ'ଣ ହେଇଛି।
ସେ ଆକ୍ଚୁଆଲି ଆମର ଗୋଟେ ବହୁତ ବଡ଼ କ୍ଲାଏଣ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଶାଢ଼ୀ ଦରକାର ଥିଲା, ଆଉ ସେ ଏବେ ଓଭରନାଇଟ୍ ହଠାତ୍ ତାଙ୍କର ବ୍ରିଫ୍ ଚେଞ୍ଜ କରିଦେଲେ, ଆଉ ତାଙ୍କୁ ଏବେ ଏମିତିଆ ଶାଢ଼ୀ ଦରକାର ଯେଉଁଥିରେ ସବୁଯାକ ଇଣ୍ଡିଆନ୍ ଷ୍ଟେଟ୍ସର କଲଚର ରିପ୍ରେଜେଣ୍ଟ ହେଉଥିବ।
ହେଲେ ଏମିତି କେମିତି ହେଇପାରିବ?
ଏକ୍ଜାକ୍ଟଲି, ମୁଁ ବି ସେୟା ହିଁ କହୁଛି। ଆରେ ଫ୍ୟାବ୍ରିକ୍ ଗୋଟେ ଅଲଗା ଜାଗାରୁ, ଏମ୍ବ୍ରଏଡରୀ ଗୋଟେ ଅଲଗା ଜାଗାରୁ, ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ନେବା, ତାପରେ ସବୁ ଯାକ ଷ୍ଟେଟ୍ସର କଲଚର ଆମେ କେମିତି ରିପ୍ରେଜେଣ୍ଟ କରିବା? This is impossible, ସମ୍ଭବ ନୁହଁ ଏଇଟା।
ଅମ୍ବର ସାର୍, ଆପଣ ମୋ ସାଙ୍ଗେ ଆସନ୍ତୁ।
ଧାରା ଦେଖ, ମତେ ଆର ସଲ୍ୟୁସନ ବିଷୟରେ ଚିନ୍ତା କରିବାର ଅଛି। ତମେ ପ୍ଲିଜ୍ ଅଯଥା ମୋର ଟାଇମ୍ ୱେଷ୍ଟ କରନି କି ମୋତେ ଡିଷ୍ଟର୍ବ କରନି, ପ୍ଲିଜ୍ ଦୟା କର।
ଆପଣଙ୍କ ଟାଇମ୍ ୱେଷ୍ଟ ହବନି, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
ଶାଶୁମା, ଭିତରୁ ତ କିଛି ବି ଶବ୍ଦ ଶୁଭା ଯାଉନି। ମୁଁ ତ ଶୁଣିପାରୁନି, ଆପଣ ଶୁଣିପାରୁଛନ୍ତି କି? ତା ମାନେ ଧାରା ସେ ପାନ ଖାଇ ନିଶାରେ ଶୋଇପଡ଼ିଛି। ଏଥର ମୋ ପ୍ଲାନ୍ ପୁରା ଫୁଲ୍ ପ୍ରୁଫ୍ ଶାଶୁମା।
ଠିକ୍ ଅଛି, ଏବେ ଚାଲ ଏଠୁ ଯିବା। ହଁ, କାଲି ସକାଳେ ଆମେ କେମିତି ଘରୁ ବାହାରିବା ସେଇ ପ୍ଲାନ୍ କରିବାକୁ ପଡ଼ିବ। ଚାଲ ଏଠୁ।
ଚାଲିଯାଅ ଏଠୁ, ମୋଠୁ ଦୂରରେ ରୁହ, କହିଲି ନା ଚାଲିଯାଅ।
ଆରୁ, କ'ଣ ହେଇଛି? ମୁଁ ଧ୍ରୁବ।
ଧ୍ରୁବ, ଧ୍ରୁବ ତମେ?
ଆରୁ, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ତମକୁ କିଏ କିଛି କହିଛି? ଆରୁ, ତମକୁ କିଏ କ'ଣ କହିଛି? ଏ ରିଙ୍ଗ, ଏ ରିଙ୍ଗ କାହାର?
ଛାଡ଼ କହିଲି ନା।
ଦେଖ ହାଏ।
ଅଭିନବ, ମତେ ଛାଡ଼।
ହଁ, ସେ ଛେଳି ଧ୍ରୁବ, ତା କଲିଜାରେ ଏତେ ସାହସ ନାହିଁ ସେ ଯାଇକି ଘର ଲୋକଙ୍କ ଆଗରେ ତମ କଥା କହିବ। କିନ୍ତୁ ମତେ ଦେଖ, ମୁଁ ତୁମର ସୁନ୍ଦର ଆଙ୍ଗୁଠିରେ ଏ ସୁନ୍ଦର ମୁଦିଟା ପିନ୍ଧେଇ ଦେଲି ନା ନାହିଁ? ହଁ, ତେଣୁ ତମେ ସେ ଧ୍ରୁବକୁ ଭୁଲିଯାଅ।
ମୁଁ ସବୁ ବୁଝିପାରିଲି, ଏ ସବୁ ସେ ଗଧିଆ ଅଭିନବର ପ୍ଲାନ୍। ହେଲେ ମୁଁ ସେ ଗଧିଆକୁ ତା ପ୍ଲାନ୍ରେ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି।
ଧାରା, ଆମ ଦୁଇ ଜଣଙ୍କୁ ଏ ସ୍କୁଟି ଧରିକି ଆସିବା କ'ଣ ନିହାତି ଜରୁରୀ ଥିଲା?
ଅମ୍ବର ସାର୍, ମୁଁ ଆପଣଙ୍କୁ କେତେ ଥର କହିଛି, ହଁ, ଇଏ ସ୍କୁଟି ନୁହଁ, ଇଏ ମୋ ରାନୀ। ଆଉ ସେମିତିରେ ବି ଇଏ ଗଳି ରାସ୍ତା, ତ ଏଇଥିରେ ଆପଣଙ୍କର ସେ ବଡ ବଡ ଗାଡି ଆସିପାରିନଥାନ୍ତା। ହେଲେ ଦେଖନ୍ତୁ, ମୋ ସ୍କୁଟି ହବାରେ ଉଡୁଛି।
ହବା ସହ କଥା କହୁଛି। ଆରେ ଅମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି? ଭଲରେ ବସନ୍ତୁ। ଓଫୋ, ନହେଲେ ମୋ ରାନୀ ଉଡ଼ିଯିବ ଆଉ ଆପଣ ବି ପବନ ସହିତ ଉଡ଼ିଯିବେ।
ତମେ ଆଉ ତମର ରାନୀ ଦି ଜଣ ଯାକ ବକୱାସ।
ଅମ୍ବର ସାର୍, ଆପଣ ନା ନିଜ ଭୁଲ ଜମା ବି କହୁନାହାନ୍ତି, ନିଜ ଭୁଲ କହୁନାହାନ୍ତି ଆପଣଙ୍କୁ ସ୍କୁଟିରେ ବସିବାର ଅଭ୍ୟାସ ନାହିଁ ବୋଲି। ଠିକ ଅଛି, ଏବେ ନା ସପ୍ତାହରେ ଥରେ ମୁଁ ଯୋଉ ମାର୍କେଟ ଯାଉଛି ପରିବା ଆଣିବା ପାଇଁ, ସେତେବେଳେ ମୁଁ ଆପଣଙ୍କୁ ମୋ ସାଙ୍ଗରେ ନେଇକି ଯିବି ରାନୀ ଉପରେ ବସେଇକି। ରାନୀ ଆଉ ମୁଁ ଆପଣଙ୍କୁ ସ୍କୁଟିରେ ବସେଇବାର ଅଭ୍ୟାସ କରିଦେବୁ ନା କଣ ରାନୀ?
ଧାରା ଆଉ ମୋ ଭିତରେ ବହୁତ କିଛି ମିସମ୍ୟାଚ୍ ରହିଛି। ସ୍ପେଶାଲି ମାମାଙ୍କ ପାଇଁ ଆମେ କେହି କାହାକୁ ମନେଇ ପାରୁନୁ। ତଥାପି ଧାରାଙ୍କୁ ମନରୁ ବାହାର କରିପାରିବା ମୋ ପାଇଁ ସେତେ ସହଜ ନୁହଁ। ତାଙ୍କ ସାଙ୍ଗରେ ଥିଲାବେଳେ ମୋତେ ଏମିତି ଲାଗେ ଯେମିତି ଆମ ଭିତରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। କ'ଣ ହେଲା, ହଠାତ୍ ଏମିତି ଗାଡ଼ି କାଇଁ ଅଟକେଇଦେଲ?
ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ମିଳିଗଲା।
ଏ ଜାଗାରେ?